2018 ହୋଇଥିବା ଏକ ଜମିଜମା ମାମଲାରେ ଜାଲିଆତିକୁ ନେଇ ଜୟପୁର ଟାଉନ ଥାନାରେ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରୁଛି। ହାଇକୋର୍ଟ ନିର୍ଦ୍ଦେଶକୁ ଜାଲିଆତି କରିବା ଘଟଣାରେ କଟକରୁ ପ୍ରସନ୍ନ କୁମାର ପାତ୍ରଙ୍କୁ ଗିରଫ କରି ଜୟପୁର କୋର୍ଟରେ ହାଜର କରିଛି କ୍ରାଇମବ୍ରାଞ୍ଚ ଟିମ୍। ପୂର୍ବରୁ ପ୍ରସନ୍ନଙ୍କ ନାଁରେ 5ରୁ ଅଧିକ ମାମଲା ଥିବା ସୂଚନା ମିଳିଛି।
ଆମେ 5 ଜଣିଆ ଟିମ୍ ଗୋଟେ ଆସିଛୁ। ଜଣେ ପ୍ରସନ୍ନ କୁମାର ପାତ୍ର, ଏ ଜୟପୁର ଟାଉନ୍ ଥାନାର, ସେ ଗୋଟେ ଫର୍ଜରୀ କେସ୍ ଇନଭଲ୍ଭ ଥିଲେ। ସେ 10 ବର୍ଷ ହେଲା ଥିଲେ, 7 8ରୁ 10 ବର୍ଷ ଥିଲେ, ଫେରାର ଥିଲେ। ତାଙ୍କୁ ଗତକାଲି 23 ତାରିଖରେ ଆମେ ତାଙ୍କୁ ଆରେଷ୍ଟ କରି ଗତକାଲି କୋର୍ଟରେ ପ୍ରଡ୍ୟୁସ୍ କରିଛୁ। ଫର୍ଜରୀ ଥିଲା, ହାଇକୋର୍ଟ ଅର୍ଡ଼ର ଫର୍ଜରୀ କରିଥିଲେ। ତାଙ୍କୁ କିଛି ସେଲ୍ did cancel କରିବା ପାଇଁ ଗୋଟେ ଅର୍ଡ଼ର କରିଥିଲେ। ଜମି ଜମା କେସ୍ ସେଲ୍ did cancel କରିବା ପାଇଁ ଗୋଟେ ଅର୍ଡ଼ର ଆସିଥିଲା ଏଠୁ ନିଜର ତ ଅଫିସରଙ୍କ ପାଖକୁ, ଏଠି ଯିଏ କୋର୍ଟ ଜୟପୁରକୁ ଆସିଥିଲା, ସେ ତାଙ୍କ ଅନୁସାରେ ରିପୋର୍ଟ ଅନୁସାରେ ଗୋଟେ କେସ୍ ହେଇଥିଲା। ଗୋଟେ କ୍ରାଇମ୍, ତାକୁ କଟକରେ ଆରେଷ୍ଟ କରାଗଲା।
2018 ହୋଇଥିବା ଏକ ଜମିଜମା ମାମଲାରେ ଜାଲିଆତିକୁ ନେଇ ଜୟପୁର ଟାଉନ ଥାନାରେ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରୁଛି। ହାଇକୋର୍ଟ ନିର୍ଦ୍ଦେଶକୁ ଜାଲିଆତି କରିବା ଘଟଣାରେ କଟକରୁ ପ୍ରସନ୍ନ କୁମାର ପାତ୍ରଙ୍କୁ ଗିରଫ କରି ଜୟପୁର କୋର୍ଟରେ ହାଜର କରିଛି କ୍ରାଇମବ୍ରାଞ୍ଚ ଟିମ୍। ପୂର୍ବରୁ ପ୍ରସନ୍ନଙ୍କ ନାଁରେ 5ରୁ ଅଧିକ ମାମଲା ଥିବା ସୂଚନା ମିଳିଛି।
ଆମେ 5 ଜଣିଆ ଟିମ୍ ଗୋଟେ ଆସିଛୁ। ଜଣେ ପ୍ରସନ୍ନ କୁମାର ପାତ୍ର, ଏ ଜୟପୁର ଟାଉନ୍ ଥାନାର, ସେ ଗୋଟେ ଫର୍ଜରୀ କେସ୍ ଇନଭଲ୍ଭ ଥିଲେ। ସେ 10 ବର୍ଷ ହେଲା ଥିଲେ, 7 8ରୁ 10 ବର୍ଷ ଥିଲେ, ଫେରାର ଥିଲେ। ତାଙ୍କୁ ଗତକାଲି 23 ତାରିଖରେ ଆମେ ତାଙ୍କୁ ଆରେଷ୍ଟ କରି ଗତକାଲି କୋର୍ଟରେ ପ୍ରଡ୍ୟୁସ୍ କରିଛୁ। ଫର୍ଜରୀ ଥିଲା, ହାଇକୋର୍ଟ ଅର୍ଡ଼ର ଫର୍ଜରୀ କରିଥିଲେ। ତାଙ୍କୁ କିଛି ସେଲ୍ did cancel କରିବା ପାଇଁ ଗୋଟେ ଅର୍ଡ଼ର କରିଥିଲେ। ଜମି ଜମା କେସ୍ ସେଲ୍ did cancel କରିବା ପାଇଁ ଗୋଟେ ଅର୍ଡ଼ର ଆସିଥିଲା ଏଠୁ ନିଜର ତ ଅଫିସରଙ୍କ ପାଖକୁ, ଏଠି ଯିଏ କୋର୍ଟ ଜୟପୁରକୁ ଆସିଥିଲା, ସେ ତାଙ୍କ ଅନୁସାରେ ରିପୋର୍ଟ ଅନୁସାରେ ଗୋଟେ କେସ୍ ହେଇଥିଲା। ଗୋଟେ କ୍ରାଇମ୍, ତାକୁ କଟକରେ ଆରେଷ୍ଟ କରାଗଲା।
2018 ହୋଇଥିବା ଏକ ଜମିଜମା ମାମଲାରେ ଜାଲିଆତିକୁ ନେଇ ଜୟପୁର ଟାଉନ ଥାନାରେ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରୁଛି। ହାଇକୋର୍ଟ ନିର୍ଦ୍ଦେଶକୁ ଜାଲିଆତି କରିବା ଘଟଣାରେ କଟକରୁ ପ୍ରସନ୍ନ କୁମାର ପାତ୍ରଙ୍କୁ ଗିରଫ କରି ଜୟପୁର କୋର୍ଟରେ ହାଜର କରିଛି କ୍ରାଇମବ୍ରାଞ୍ଚ ଟିମ୍। ପୂର୍ବରୁ ପ୍ରସନ୍ନଙ୍କ ନାଁରେ 5ରୁ ଅଧିକ ମାମଲା ଥିବା ସୂଚନା ମିଳିଛି।
ଆମେ 5 ଜଣିଆ ଟିମ୍ ଗୋଟେ ଆସିଛୁ। ଜଣେ ପ୍ରସନ୍ନ କୁମାର ପାତ୍ର, ଏ ଜୟପୁର ଟାଉନ୍ ଥାନାର, ସେ ଗୋଟେ ଫର୍ଜରୀ କେସ୍ ଇନଭଲ୍ଭ ଥିଲେ। ସେ 10 ବର୍ଷ ହେଲା ଥିଲେ, 7 8ରୁ 10 ବର୍ଷ ଥିଲେ, ଫେରାର ଥିଲେ। ତାଙ୍କୁ ଗତକାଲି 23 ତାରିଖରେ ଆମେ ତାଙ୍କୁ ଆରେଷ୍ଟ କରି ଗତକାଲି କୋର୍ଟରେ ପ୍ରଡ୍ୟୁସ୍ କରିଛୁ। ଫର୍ଜରୀ ଥିଲା, ହାଇକୋର୍ଟ ଅର୍ଡ଼ର ଫର୍ଜରୀ କରିଥିଲେ। ତାଙ୍କୁ କିଛି ସେଲ୍ did cancel କରିବା ପାଇଁ ଗୋଟେ ଅର୍ଡ଼ର କରିଥିଲେ। ଜମି ଜମା କେସ୍ ସେଲ୍ did cancel କରିବା ପାଇଁ ଗୋଟେ ଅର୍ଡ଼ର ଆସିଥିଲା ଏଠୁ ନିଜର ତ ଅଫିସରଙ୍କ ପାଖକୁ, ଏଠି ଯିଏ କୋର୍ଟ ଜୟପୁରକୁ ଆସିଥିଲା, ସେ ତାଙ୍କ ଅନୁସାରେ ରିପୋର୍ଟ ଅନୁସାରେ ଗୋଟେ କେସ୍ ହେଇଥିଲା। ଗୋଟେ କ୍ରାଇମ୍, ତାକୁ କଟକରେ ଆରେଷ୍ଟ କରାଗଲା।